ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଓଡ଼ିଆ ଖେଳାଳିଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ପୁରୁଷ ହକି ଖେଳାଳିଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହ ମିଳିଲା ଡିଏସ୍ପି ପାହ୍ୟା ଚାକିରି। ବଦଳିବ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ ଢାଞ୍ଚା। ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରଣ ଅଧ୍ୟୟନକୁ ଡିସିଜିଆଇର ଅନୁମତି। ରାଜଧାନୀରେ 1000 ଡେଇଁଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 35 ଡେଙ୍ଗୁ ରୋଗୀ ଚିହ୍ନଟ। ଡେଙ୍ଗୁ ରୋଗର କାରଣ ଓ ନିରାକରଣ ବିଷୟରେ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବାହାରକୁ ଗଲେ ପୂରା ଶରୀର ଢଙ୍କା ପୋଷାକ ପିନ୍ଧିବାକୁ ପରାମର୍ଶ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଓଡ଼ିଆ ଖେଳାଳିଙ୍କୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଭାରତୀୟ ପୁରୁଷ ହକି ଦଳର ବ୍ରୋଞ୍ଜ ପଦକ ବିଜେତା ଅମିତ ରୋହି, ବୀରେନ୍ଦ୍ର ଲାକ୍ରା ଏବଂ ମହିଳା ହକି ଦଳର ଦୀପ ଗ୍ରେସ୍ ଏକା ଓ ନମିତା ଟୋପଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ଖେଳାଳିମାନଙ୍କୁ ପ୍ରଶଂସା କରିବା ସହ ଆଗକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିବା ବେଳେ ଦୀପଗ୍ରେସ୍ ଏକା ଓ ନମିତା ଟୋପଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ଓ ରୋହିଦାସଙ୍କୁ ଓଡ଼ିଶା ପୋଲିସରେ ଡିଏସ୍ପି ପାହ୍ୟାର ଚାକିରି ବିଜ୍ଞପ୍ତି ଚିଠି ପ୍ରଦାନ କରିଛନ୍ତି। ଉତ୍ସବରେ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ଖୋଲିବା ନେଇ ଏସ୍ଓପି ଜାରି। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ଅଗଷ୍ଟ 12 ଓ 13ରୁ ସେବାୟତଙ୍କ ପରିବାର ଲୋକ ମହାପ୍ରଭୁଙ୍କ ଦର୍ଶନ କରିବେ। ଆସନ୍ତା 16ରୁ 20 ତାରିଖ ମଧ୍ୟରେ ପୁରୀବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ସେହିଭଳି ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବ। ପ୍ରତ୍ୟେକ ଶନିବାର ଓ ରବିବାର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଗହଳିକୁ ଏଡ଼ାଇବାକୁ ଅଗଷ୍ଟ ଓ ସେପ୍ଟେମ୍ବରରେ ହେବାକୁ ଥିବା ବିଭିନ୍ନ ପୂଜା ପର୍ବାଣୀରେ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିବ। ମନ୍ଦିର ପରିସରରେ ଗୁଟୁକା ଖାଇବା ସହ ଛେପ ପକାଇଲେ 500 ଟଙ୍କା ଫାଇନ୍, ପଲିଥିନ୍ ନେଲେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆନନ୍ଦ ବଜାରରେ ମହାପ୍ରସାଦ ଖାଇପାରିବେନି ଭକ୍ତ। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଭକ୍ତ ଗାଡ଼ି ପାର୍କିଂ କରିପାରିବେ। ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳା ମନ୍ଦିରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେବାୟତଙ୍କ ପରିବାର ମନ୍ଦିର ଭିତରକୁ ଦର୍ଶନ ପାଇଁ ଆସିଲେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା କାର୍ଡ, ଫଟୋ ପରିଚୟ ପତ୍ର ଆଣିବେ। କୌଣସି ସେବାୟତ ଅଣସେବାୟତଙ୍କୁ ନିଜ ଆଇଡି କାର୍ଡ ଜରିଆରେ ମନ୍ଦିରରେ ପ୍ରବେଶ କରାଇ ପାରିବେ ନାହିଁ। ପୁରୀବାସୀ ମଧ୍ୟ ଆଇଡି କାର୍ଡ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ସାଧାରଣ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଟିକାର ଦୁଇ ପାନ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ ଦେଖାଇବେ। ବଦଳିବ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ ଢାଞ୍ଚା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷକୁ ଦୁଇ ଅବଧିରେ ଭାଗ କରାଯାଇଛି। ପ୍ରଥମ ଅବଧି ଜୁଲାଇରୁ ନଭେମ୍ବର ଓ ଦ୍ୱିତୀୟ ଅବଧି ଡିସେମ୍ବରରୁ ଏପ୍ରିଲ ଯାଏଁ ଚାଲିବ। ପ୍ରତି ଅବଧିରେ 50% ପିଲା ପାଠ ପଢ଼ି ପରୀକ୍ଷା ଦେବେ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ମୋଟ ଚାରୋଟି ଆଭ୍ୟନ୍ତରୀଣ ମୂଲ୍ୟାୟନ ବା ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ପ୍ରତି ଅବଧି ଭିତରେ ଦୁଇଟି ଆଭ୍ୟନ୍ତରୀଣ ମୂଲ୍ୟାୟନ କରାଯିବାର ବ୍ୟବସ୍ଥା କରାଯାଉଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାସିକ ଓ ବାର୍ଷିକ ପରୀକ୍ଷାକୁ ମିଶାଇ ଛଅଟି ପରୀକ୍ଷାରେ ବସିବେ। ତେବେ ପାଠ୍ୟକ୍ରମର ରୂପରେଖ କେମିତି ହେବ, ସେ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ଜାରି କରିବ ବୋର୍ଡ। ଆଗାମୀ 3ରୁ 4 ଦିନ ମଧ୍ୟରେ ଯୁକ୍ତ ଦୁଇ ବାଣିଜ୍ୟ ଓ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ଅଗଷ୍ଟ 12 କିମ୍ବା 13 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳାଫଳରେ ଖୁସି ନଥିବା ଓ କମ୍ପାର୍ଟମେଣ୍ଟ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ। ଦଶମ ପରୀକ୍ଷା ଅଗଷ୍ଟ 25ରୁ ସେପ୍ଟେମ୍ବର 8 ଓ ଅଗଷ୍ଟ 25ରୁ ସେପ୍ଟେମ୍ବର 16 ଯାଏଁ ଦ୍ୱାଦଶ ପରୀକ୍ଷା ଚାଲିବ। ସିଧାସଳଖ ବୋର୍ଡ ୱେବସାଇଟ୍ରେ ଆବେଦନ କରାଯାଇପାରିବ ନାହିଁ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ହିଁ ପରୀକ୍ଷାର୍ଥୀ ବୋର୍ଡକୁ ଏ ବିଷୟରେ ଅବଗତ କରାଇବେ। ରାଜଧାନୀରେ 1000 ଡେଇଁଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 35 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ମୋଟ ରୋଗୀଙ୍କ ସଂଖ୍ୟା 1009କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 706 ଜଣ ସୁସ୍ଥ ହୋଇଥିବା ବେଳେ 303 ସକ୍ରିୟ ଅଛନ୍ତି। 32,831ଟି ମଶା ବୃଦ୍ଧି ସ୍ଥାନକୁ ସଜାଡ଼ିବା ସହ 32,487ଟି ସ୍ଥାନରେ ମଶା ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି। 10,276ଟି ଘରେ ମୋଟ 42,588 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ରାଜଧାନୀରେ ଡେଙ୍ଗୁ ବୃଦ୍ଧିର କାରଣ ଓ ନିରାକରଣ ବିଷୟରେ ପରାମର୍ଶ ଦେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି ଯେ ବର୍ଷା ଦିନେ ଡେଙ୍ଗୁ, ଚିକୁନଗୁନିଆ ଓ ମ୍ୟାଲେରିଆ ବ୍ୟାପେ। ଏ ବର୍ଷ ଲକଡାଉନ ବର୍ଷାଦିନ ଯାଏଁ ଲାଗୁ ରହିଥିବାରୁ ଅଧିକାଂଶ ସ୍କୁଲ, ପାର୍କ, ଗ୍ୟାରେଜ, ବାସଗୃହ ଓ ନିର୍ମାଣାଧୀନ ଘର ଇତ୍ୟାଦି ଅପନ୍ତରା ହୋଇ ପଡ଼ି ରହିଥିଲା। ତେଣୁ ପାଣି ଜମି ଏଭଳି ଡେଙ୍ଗୁ ସ୍ଥିତି ଉପୁଜିଛି। ଲୋକେ ସପ୍ତାହରେ ଗୋଟିଏ ଦିନ ବିଭିନ୍ନ ସାମଗ୍ରୀରୁ ଜମିଥିବା ପାଣି ଖାଲି କରିଦେଲେ ମଶା ବଂଶ ବିସ୍ତାର ଅଟକିଯିବ। ବିଏମ୍ସି ସହ ମିଶି ମଶା ବଂଶ ବିସ୍ତାର ରୋକିବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଲୋକେମାନେ ବାହାରକୁ ଗଲେ ପୂରା ହାତ ଜାମା ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି। ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ ସମ୍ପନ୍ନ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ସକାଳ 9ଟା 53 ମିନିଟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ପରୀକ୍ଷା ସମୟରେ ରାଡର ମାଧ୍ୟମରେ ସଂଗୃହୀତ ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରିଛନ୍ତି। ଏହି କ୍ଷେପଣାସ୍ତ୍ରର 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଥିବାବେଳେ ଏହାର ବେଗ ଶବ୍ଦ ବେଗଠାରୁ 9 ଗୁଣ ଅଧିକ। ଏହି କ୍ଷେପଣାସ୍ତ୍ରକୁ ପ୍ରଥମେ 2013 ମସିହା ମାର୍ଚ୍ଚ ମାସ 12 ତାରିଖରେ ଚାନ୍ଦିପୁରରୁ ପରୀକ୍ଷା କରାଯାଇଥିଲା। ଆଜି ନବମ ଥର ପାଇଁ ପରୀକ୍ଷା କରାଯାଇଛି। ଲଗାତାର ଅଚଳ ଅବସ୍ଥା ଲାଗି ଆଲୋଚନା ହୋଇପାରିନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଚଳିତ ଅଧିବେଶନରେ ଗୃହରେ କୌଣସି ଆଲୋଚନା ହୋଇନପାରିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବାଚସ୍ପତି। ମୌସୁମୀ ଅଧିବେଶନ ଶେଷ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ତାରିଖର 2 ଦିନ ପୂର୍ବରୁ ଲୋକସଭାକୁ ସ୍ଥଗିତ ରଖାଯାଇଛି। 2021 ଜନଗଣନା ମୋବାଇଲ ଆପ୍ରେ ହେବ ବୋଲି ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ଏହି ଆପ୍ ମାଧ୍ୟମରେ ଜନଗଣନାକାରୀ ଶିକ୍ଷକମାନଙ୍କ ଦ୍ୱାରା ତଥ୍ୟ ସଂଗ୍ରହ କରାଯିବ। ଏଥିପାଇଁ ଗୃହ ମନ୍ତ୍ରାଳୟ ଏକ ସେନ୍ସସ୍ ପୋର୍ଟାଲ ମଧ୍ୟ ତିଆରି କରିଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି 2021 ଜନଗଣନାକୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଘୋଷଣା କରାଯାଇଛି। ଏହି କାମରେ ପାଖାପାଖି 30 ଲକ୍ଷ ଜନଗଣନାକାରୀ ନିୟୋଜିତ ହେବେ। ଏଥିପାଇଁ 3378 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 7କୁ ଜାତୀୟ ଜାଭଲିନ୍ ଦିବସ ରୂପେ ପାଳନ କରିବାକୁ ସରକାରଙ୍କ ଘୋଷଣା। ଏହି ଦିନ ଭାରତୀୟ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିଲେ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ଜାଭଲିନ୍ ଦିବସ ପାଳନ କରିବାକୁ ଭାରତୀୟ ଦୌଡ଼କୁଦ ମହାସଂଘ ନିଷ୍ପତ୍ତି ନେଇଛି। ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାର ନିଗୁଲେଶ୍ୱରୀ ଜାତୀୟ ରାଜପଥ 5ରେ ଭୟଙ୍କର ଭୂସ୍ଖଳନ ଘଟିବା ଫଳରେ ମାଟି ତଳେ ବସ୍ ସମେତ ଅନେକ ଯାନବାହନ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। 40ରୁ ଅଧିକ ଯାତ୍ରୀ ଫସି ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ଭାରତ ତିବ୍ଦତୀୟ ସୀମା ପୋଲିସ ବଳ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଡେପୁଟି କମିଶନର ଆବିଦ ହୁସେନ ସାଦିକ ସୂଚନା ଦେଇଛନ୍ତି। ଜନସାଧାରଣଙ୍କ ପାଇଁ ଖୁସି ଖବର। ଏବେଠାରୁ କୌଣସି ବ୍ୟାଙ୍କ ଏଟିଏମ୍ରେ ଟଙ୍କା ନଥିଲେ ଲାଗିବ ଜୋରିମାନା। ଟଙ୍କା ଭର୍ତ୍ତି ହୋଇନଥିଲେ କିମ୍ବା ଏଟିଏମ୍ରୁ ଗ୍ରାହକଙ୍କୁ ଟଙ୍କା ନ ମିଳିଲେ ସମ୍ପୃକ୍ତ ବ୍ୟାଙ୍କକୁ ଜୋରିମାନା ଦେବାକୁ ପଡ଼ିବ।
ଏହି ନୂଆ ନିୟମ ଅକ୍ଟୋବର 1 ତାରିଖଠାରୁ ଲାଗୁ ହେବ। ଲୋକେ ଜରୁରୀ ସମୟରେ ଟଙ୍କା ପାଇଁ ହଇରାଣ ନ ହେବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ। ଏଟିଏମ୍ରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଟଙ୍କା ଶୂନ୍ୟ ହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଆଫଗାନିସ୍ତାନର ମଜାର ଏ ସରିଫ ସହରକୁ ଅକ୍ତିଆର କରିବା ପାଇଁ ତାଲିବାନୀ ଆତଙ୍କବାଦୀ ଅଗ୍ରସର ହେଉଥିବା ବେଳେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭାରତ ସେଠାରେ ଥିବା ନିଜର ବାଣିଜ୍ୟ ଦୂତାବାସକୁ ବନ୍ଦ କରିଦେଇଛି। ସେଠାରେ ଥିବା 50 ଜଣ ଭାରତୀୟଙ୍କୁ ଭାରତକୁ ଫେରାଇ ଅଣାଯାଇ ସାରିଛି। ମଜାର ଏ ସରିଫରୁ ଏହି 50 ଜଣ ଭାରତୀୟଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ଆଜି ସକାଳେ ନୂଆଦିଲ୍ଲୀରେ ପହଞ୍ଚିଥିଲା। ଭାରତ ପୂର୍ବରୁ କାନ୍ଦାହାରରେ ଥିବା ନିଜର ବାଣିଜ୍ୟ ଦୂତାବାସକୁ ବନ୍ଦ କରିସାରିଛି। ଆଫଗାନିସ୍ତାନରେ ବଢୁଛି ତାଲିବାନ ହିଂସା। ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ ଚାଲିଛି ତାଲିବାନ। ଆଫଗାନିସ୍ତାନ ସମର୍ଥନରେ ଥିବା ଆମେରିକୀୟ ସେନାକୁ ଫେରାଇ ନେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି। ଏବେ ଆଫଗାନିସ୍ତାନ ନେତାମାନେ ଏକାଠି ହୋଇ ନିଜ ଦେଶ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ଚିନ୍ତା ବଢ଼ାଉଛି ଡେଲ୍ଟା ଭାରିଏଣ୍ଟ। ଆମେରିକା, ଚୀନ, ଫ୍ରାନ୍ସ ଓ ଅଷ୍ଟ୍ରେଲିଆରେ ଡେଲ୍ଟା ଭୂତାଣୁର ପ୍ରକୋପ ଦ୍ରୁତ ଭାବରେ ବୃଦ୍ଧି ପାଉଛି। 10 ଅଗଷ୍ଟ ଦିନ ଚୀନରେ ନୂଆ ମାମଲା ସଂଖ୍ୟା ଭୟଙ୍କର ଭାବରେ ବଢ଼ିବା ଯୋଗୁଁ ସରକାର କଟକଣା ଅଧିକ କଡ଼ାକଡ଼ି କରିବାକୁ ବାଧ୍ୟ ହୋଇଛନ୍ତି। କିଛିଦିନ ପୂର୍ବରୁ ଖୋଲିଥିବା ଦୋକାନ ବଜାର ପୁଣି ଥରେ ତାଲାବନ୍ଦରେ ରହିବାକୁ ହେବ। ସେହିଭଳି ଫ୍ରାନ୍ସ ସରକାର କରୋନା ଚତୁର୍ଥ ଲହରର ମୁକାବିଲା ଲାଗି ଏବେ ଜରୁରୀକାଳୀନ ଯୋଜନା ଉପରେ ବ୍ୟସ୍ତ ରହିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ସମର୍ଥନ ଲାଗି ସରକାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଭାରତରେ ଏହି ଭୂତାଣୁ 9ଟି ରାଜ୍ୟକୁ କବଳିତ କରିଛି। ଭାରତର 37 ଜିଲ୍ଲାରେ ଭୂତାଣୁର ପ୍ରକୋପ ଥିବାବେଳେ କେବଳ କେରଳର 11 ଜିଲ୍ଲା ଅନ୍ତର୍ଭୁକ୍ତ। ଏଣିକି ସବୁ ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପ୍ରସ୍ତୁତ ରହିବା ସହ ତରଳ ଅମ୍ଳଜାନ ପ୍ଲାଣ୍ଟ ମଧ୍ୟ ବସିସାରିଛି। ଆସନ୍ତା ଅଗଷ୍ଟ 15ରୁ ରାଜ୍ୟରେ ଇକ୍ମୋ ଚିକିତ୍ସା ମଧ୍ୟ ଉପଲବ୍ଧ ହେବ। ରୋଗୀମାନେ ମାଗଣାରେ ଏହି ସେବା ପାଇବେ। ଏଥିପାଇଁ ଏସ୍ସିବିରେ 9ଟି ଇକ୍ମୋ ମେସିନ୍ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହୋଇଛି। କରୋନାରେ ଗୁରୁତର ହେଉଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। 6ଟି ମେସିନ୍ ପୋଷ୍ଟ କୋଭିଡ ସଂକ୍ରମଣ ପର ଆକ୍ରାନ୍ତଙ୍କ ପାଇଁ ଓ ଅନ୍ୟ 3ଟି ମେସିନ୍ କରୋନା ରୋଗୀଙ୍କ ପାଇଁ ବ୍ୟବହାର ହେବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରଣ ପ୍ରୟୋଗକୁ ଅଧ୍ୟୟନ କରିବା ପାଇଁ Drug Controller General of India ଅନୁମତି ଦେଇଛନ୍ତି। ଏହି ଅଧ୍ୟୟନ ଏବଂ ଏହାର କ୍ଲିନିକାଲ ପରୀକ୍ଷା ଭେଲୋରାର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ପରିଚାଳିତ ହେବ। କର୍ଣ୍ଣାଟକରେ 5 ଦିନ ମଧ୍ୟରେ 242 ଶିଶୁ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଛି। ଏଣୁ କର୍ଣ୍ଣାଟକ ସରକାର ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ଅନ୍ୟ ରାଜ୍ୟରୁ କେରଳ, ମହାରାଷ୍ଟ୍ର ସୀମାରେ ପ୍ରବେଶ ନିଷେଧ କରାଯାଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,47,95,682, ସୁସ୍ଥ 18,39,26,531, ମୃତ୍ୟୁ 43,27,096, ସକ୍ରିୟ 1,64,41,240। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,77,962, ସଂକ୍ରମଣ 38,353, ସଂକ୍ରମଣ ହାର 2.15%, ସୁସ୍ଥ 40,013, ସକ୍ରିୟ 3,86,351। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 10,538, ଚିହ୍ନଟ 372, ସଂକ୍ରମଣ ହାର 3.53। କେନ୍ଦ୍ରାପଡ଼ା ହାର 2.97, କଟକ ହାର 2.75, ଜଗତସିଂହପୁର ହାର 2.7, ପୁରୀ ହାର 2.07। କମ୍ ସଂକ୍ରମଣ ହାର ଜିଲ୍ଲା: କୋରାପୁଟ, ନମୁନା ପରୀକ୍ଷା 1626, ଚିହ୍ନଟ 0, ସଂକ୍ରମଣ ହାର 0। ନବରଙ୍ଗପୁର ହାର 0.06, କଳାହାଣ୍ଡି ହାର 0.08, ବୌଦ୍ଧ ହାର 0.13, ସୁନ୍ଦରଗଡ଼ ହାର 0.29। ଆସନ୍ତା 4 ଦିନ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲା ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 13 ଏବଂ 14 ତାରିଖରେ ଏହା ସାମାନ୍ୟ କମି ପରେ ପୁଣି ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।